ସିସିଟିଭି କ୍ୟାମେରାରେ କଏଦ ହେଲା ମନ୍ଦିରରୁ ଚୋରି ହେଉଥିବା ସମୟର ଦୃଶ୍ୟ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୋରଖନାଥ ପୀଠରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ଗତକାଲି ରାତିରେ ଦାନବାକ୍ସ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଗତ 6 ମାସ ତଳେ ଦାନବାକ୍ସରୁ ଟଙ୍କା ବାହାର କରାଯାଇଥିଲା। ତା ପରଠାରୁ ବର୍ତ୍ତମାନ ସୁଦ୍ଧା ଆଉ ଦାନବାକ୍ସ ଖୋଲାଯାଇନଥିଲା। ତେବେ ଗତକାଲି ରାତିରେ ଦୁଇ ଜଣ ଲୁଟେରା ହୁଣ୍ଡି ଭାଙ୍ଗି ଅଖାରେ ଟଙ୍କା ଭର୍ତ୍ତି କରି ଲୁଟି ନେଇଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। Bureau report, NFTV.